କବିତା ତୁମ ଗାଁ। କବି ପଦ୍ମଭୂଷଣ ପ୍ରଫେସର ମନୋଜ ଦାସ। ମାଟିର ପ୍ରଦୀପ ଯେବେ ଲିଭିଆସେ ଗହନ ରାତିରେ, କ୍ଷୀଣ କ୍ଷୀଣତର ହୋଇ ସବୁ ଯେହ୍ନେ ଲୁଚିଯାଏ ଧୀରେ, କେତେ କଥା ଭୁଲି ହୁଏ ସେହିଭଳି ତୁମ ଗାଁ ଛୁଇଁଲେ, ଭୁଲି ହୁଏ ଅକାତରେ ତୁମ ଗାଁ ନଈ ପାରି ହେଲେ। ସେଠାରେ ସାଗରସିକ୍ତ ଚାଉଁ ଚାଉଁ କାଉଁରୀ ପବନେ, ଯୋଜନ ଯୋଜନ ପଥ ଦୂରାଗତ ଜହ୍ନର ଝରଣା, ମାଇଲ ମାଇଲ ଧରି ବିଲ ଭୂଇଁ ଅନ୍ୟ ଦିଗେ ଶୂନ୍ୟ ବାଲୁଚର, ରାତିର କପୋତ ଭଳି ତୁମ ଗାଁ ତା ଭିତରେ ଏକାନ୍ତ ସ୍ତିମିତ। ପ୍ରଥମ ଦେଖାରେ ମୋର ମନେ ହେଲା କେତେ ପରିଚିତ। ସେ କେତେ ଅନାଦି ଆଶା ମଶାଲରେ ତନୁ ଚହଟାଇ, ଘାସର ପହଡ଼ ପରେ ଫେଣା ଫେଣା ମଉଡ଼ ଫୁଟାଇ, ନିର୍ଜନ ରାସ୍ତାରେ ଛକେ ରକ୍ତାରୁଣ କୃଷ୍ଣଚୂଡ଼ା ଯେଉଁ, ହୁଏତ ସେ ହୃଦ କେତେ କରିଥିବ ମୃଦୁ ସଚକିତ। ତୁମ ଗାଁ ମନେ ହେଲା ସତେ ଅବା ଅତି ପରିଚିତ। ପଶ୍ଚିମର ଅରଣ୍ୟରେ ସୂର୍ଯ୍ୟ ନୀଡ଼ ଖୋଜି ନେଲା ପରେ, ସେଠାକାର ଦିନକର ଅତି ସଜ ସଞ୍ଜର ଶରତେ, ଆକାଶର ସରୋବରେ ନୀଳ କଇଁ କେତୋଟିକୁ ଚାହିଁ, ହଠାତ୍ ମୋ ମନେ ହେଲା ତୁମ ଗାଁ ସତେ ଏକ ଭାସମାନ ତରୀ, ଅଥଚ ଯେଉଁଠୁ ଯାଏ ସେଇଠାକୁ ଆସେ ପୁଣି ଫେରି। ଧୂସର ବାଲିର ପଥେ ଚାଲୁ ଚାଲୁ ମନେ ମୋ ହୋଇଛି, ସେ କେତେ ବିଗତ ସତ୍ତା କଥା କହେ ପ୍ରତିଟି ଅଣୁରେ, ଗୁଳ୍ମଲତା ଇଟାମାଟି ବିଗଳିତ ବାଦଲର ଦେହେ, ସେ କେତେ ବଂଶାନୁକ୍ରମ ଆବେଗର ହିଲ୍ଲୋଳ ଅଙ୍କିତ। ପ୍ରଥମ ଦେଖାରେ ମୋର ମନେ ହେଲା କେତେ ପରିଚିତ। ଗୋଲାପୀ ଉଷାରେ ଆଉ ହରିତକୀ ଗୋଧୂଳିର ତୀରେ, ଧୂସର କରବୀ ରଙ୍ଗୀ ଧୂ ଧୂ ଦିନ ଦ୍ୱିପହରେ, ତିନିଗୋଟି ରାତ୍ରି ଆଉ ନୀଳ ନୀଳ ସଞ୍ଜର ଆସରେ, ଅଣାୟତ୍ତେ ଇଡ଼ିଗଲା କେତେବେଳେ ମୁଠିଏ ମୁହୂର୍ତ୍ତ, ଅଥଚ ଆଜି ବି ସିଏ ମନେ ହୁଏ କେତେ ପରିଚିତ।